ହ୍ୟାଲୋ ଫ୍ରେଣ୍ଡ, ହାଏ, ନମସ୍କାର। ସ୍ୱାଗତ କରୁଛୁ ଆଜିର ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କହୁଛନ୍ତି କି ଡେଲି ଗୋଟେ ଗୋଟେ ବ୍ଲଗ୍ ଛାଡ଼ିବା ପାଇଁ। ତ ଆକ୍ଚୁଆଲି ଆମେ ଭାବୁଛୁ କ'ଣ ଛାଡ଼ିବୁ, ତ ବ୍ଲଗ୍ ବନେଇନୁ। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନାଉଛୁ। ତ ଦେଖନ୍ତୁ, ଆମେ ତ ଗୋଟେ ସର୍ଟ ବ୍ଲଗ୍, ମାନେ ସର୍ଟ ଭିଡ଼ିଓ ଗୋଟେ ବନେଇଥିଲୁ ଯେତେବେଳେ ଆମର ଏ ମୂଳା ଗଛ ଲଗାଉଥିଲୁ। ତ ଦେଖନ୍ତୁ, ମୂଳା ଗଛ ବହୁତ ବଡ଼ ବଡ଼ ହେଇଯାଇଛି। ଆମ ମୂଳା ଗଛ ଆଉ ଶାଗ ଗଛ, ଗୋଟେ ସୋରିଷ ଗଛ ବି ବାହାରିଛି, ଫୁଲ ହେଇଗଲାଣି। ଆମେ ବହୁତ ଖାଇସାରିଲୁଣି, ତଥାପି ବହୁତ ଅଛି, ମଝିରେ ମଝିରେ ଉଠେଇ ଦିଆହେଇଛି। ତ ଆଜି କିଛି ନୂଆ ଗଛ ଆଣିଛେ ଆମେ ଛାତ ଉପରେ। ଆଜି ପୁଣି ଫୁଲ ଗଛ ଲଗାଉଛି। ତ ସେଠି କାକୁଡ଼ି ଯାଇଛନ୍ତି, ଆମ ଛାତ ଉପରେ ଦେଖିପାରୁଥିବେ ଅଛନ୍ତି, ସେମାନେ ଲଗାଉଛନ୍ତି। ତ ଆମେ ବି ଏବେ ଯିବା। ତ ଏବେ ମୁଁ ଯାଉଛି ଆମ ଛାତ ଉପରକୁ। ତ ଦେଖନ୍ତୁ, ଆମ ଯେଉଁ ନୂଆ ଘର ସାମ୍ନାରେ ଥିଲା ଗେଣ୍ଡୁ ଗଛ, ସେଟା ସବୁ ଶୁଖିଗଲାଣି। ତ ଏବେ ଚାଲନ୍ତୁ ଛାତକୁ ଯିବା। ଆଜି କିଛି ନୂଆ ଗଛ ଆଣିଛନ୍ତି କକା, ତ କକା ଖୁଡ଼ି ସେଠି ଲଗାଉଛନ୍ତି। ତ ଫ୍ରେଣ୍ଡସ୍, ଗୋଟେ କଥା କହିବି କି ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଥମେ ଭିଡ଼ିଓ ଦେଖନ୍ତୁ, ତାପରେ ଲାଇକ୍ କରନ୍ତୁ, ତାପରେ କମେଣ୍ଟ କରନ୍ତୁ ଆଉ ପୁରା ଭିଡ଼ିଓ ଦେଖନ୍ତୁ।
ଏତିକି ହେଲେ
ଠିକ୍ ଅଛି, ଛୋଟ ଛୋଟ ରକ୍ତ ଗେଣ୍ଡୁରେ କ'ଣ ହେବ?
ଏଇ ଦେଖ, ଏତିକି ଏତିକି ଦେଲେ ସଫିସିଏଣ୍ଟ। ଏତିକି ମାନେ 8 ଦିନକୁ ଥରେ ଲେଖା ଏତିକି ଏତିକି ଦେବେ।
ବେଶୀ ହେଇଯିବ।
ଏଇ ଜାଗାରେ ଆହୁରି ଗଛ ଲଗେଇ।
ଦେଖନ୍ତୁ, ଧଣିଆ ଗଛ ବହୁତ ହେଇଛି। ଧଣିଆ ଗଛ, ଧଣିଆ ଗଛ ପୁରା ବହୁତ ହେଇଛି। ଫୁଲ ସାଙ୍ଗରେ ଯେଉଁ ଆମେ ଧଣିଆ ଗଛ ଲଗେଇଥିଲେ, ଦେଖନ୍ତୁ ଧଣିଆ ଗଛ ବହୁତ ହେଇଛି, ପୁରା ଭର୍ତ୍ତି ଧଣିଆ ଗଛ। ଏଇ ମନ୍ଦାର ଗଛ ସାଙ୍ଗରେ ଧଣିଆ ଗଛ ପୁରା ଭର୍ତ୍ତି। ତ ଚାଲନ୍ତୁ ଦେଖିବୁ, ଆମ ଛାତ ଉପରେ ଆମେ କାକୁଡ଼ି ଗଛ ବି ଲଗେଇଛେ। ଦେଖନ୍ତୁ, ଏଇ ହେଲା ଆମ କାକୁଡ଼ି ଗଛ, ଫୁଲ ଫଳ ଏକା ସାଙ୍ଗରେ ବାହାରୁଛି। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଆମେ କେମିତି ଗଛ ଲଗାଉଛୁ। ଆଜିର ଛୋଟ ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ସମସ୍ତଙ୍କୁ ପୁଣି ଥରେ କହି ରଖୁଛି କି ପ୍ରଥମେ ଭିଡ଼ିଓ ଦେଖନ୍ତୁ, ତାପରେ ଲାଇକ୍ କରନ୍ତୁ, ତାପରେ କମେଣ୍ଟ କରନ୍ତୁ। ପୁରା ଭିଡ଼ିଓ ଦେଖିବା ପାଇଁ ଜମାରୁ ବି ଭୁଲନ୍ତୁନି, ପୁରା ଭିଡ଼ିଓ ପୁରା ଦେଖନ୍ତୁ। ତ ଆଜି ତ ଏତିକି କହିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପୁରା ଭିଡ଼ିଓ ଦେଖନ୍ତୁ। ରହୁଛି, ବାଏ, ନମସ୍କାର।